କଂଗ୍ରେସ ପାଇଁ ବଢୁଛି ବିପଦ। ପ୍ରଧାନମନ୍ତ୍ରୀଙ୍କୁ ଆକ୍ଷେପ କରିବା ଶଶି ଥରୁରଙ୍କୁ ପଡ଼ିଲା ଭାରି। ହାଇକୋର୍ଟରେ ଶଶିଙ୍କ ବିରୋଧରେ ଜାରି ହେଲା ମାମଲା। କଟିଯିବ କି ଶଶି ଥରୁରଙ୍କ ସାଂସଦ ସଦସ୍ୟତା? ଚିନ୍ତାରେ କଂଗ୍ରେସ ନେତା, କୋର୍ଟଙ୍କ ଆଗାମୀ ନିର୍ଦ୍ଦେଶକୁ ଅପେକ୍ଷା। ମୋଦୀଙ୍କ ପ୍ରତି ଅଶାଳୀନ ଭାଷଣ ଦେଇଥିବାରୁ କଟିଯିବ ଶଶି ଥରୁରଙ୍କ ସାଂସଦ ପଦ। ଶଶିଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି କୋର୍ଟ। ବାସ୍ତବରେ ଦିଲ୍ଲୀ ହାଇକୋର୍ଟ କଂଗ୍ରେସ ସାଂସଦ ଶଶି ଥରୁରଙ୍କ ବିରୋଧରେ ମାନହାନି ମକଦ୍ଦମାକୁ ଖାରଜ କରିବାକୁ ମନା କରିଦେଇଛନ୍ତି। ଏହାର ଅର୍ଥ ହେଉଛି ଯେ ବର୍ତ୍ତମାନ ଶଶି ଥରୁରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଚାଲିବ। ବାସ୍ତବରେ କଂଗ୍ରେସ ସାଂସଦ ଶଶି ଥରୁର 2018ରେ ବାଙ୍ଗାଲୋର ସାହିତ୍ୟ ମହୋତ୍ସବରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଶଶି ଥରୁର ପିଏମ୍ ମୋଦୀଙ୍କୁ ଶିବଲିଙ୍ଗରେ ବସିଥିବା ବିଛା ସହିତ ତୁଳନା କରିଥିଲେ। ସେତେବେଳେ ତାଙ୍କ ବିରୋଧରେ ମାନହାନି ମକଦ୍ଦମା ବିଜେପି ନେତା ରାଜୀବ ବାବରଙ୍କ ଦ୍ୱାରା ଦାଖଲ କରାଯାଇଥିଲା। ଆଉ ଏହା ପୂର୍ବରୁ ଟ୍ରାଏଲ କୋର୍ଟ ଶଶି ଥରୁରଙ୍କୁ ସମନ କରିଥିଲା। 2019ରେ ଏହି ମାମଲାରେ ଶଶି ଥରୁରଙ୍କୁ ଜାମିନ ମଧ୍ୟ ମିଳିଥିଲା। ଆଇପିସି ଧାରା 499 ବଦନାମ ଏବଂ 500 ବଦନାମ ପାଇଁ ଦଣ୍ଡ ଅନୁଯାୟୀ ଅଭିଯୋଗ ଦାଖଲ କରାଯାଇଛି। ବର୍ତ୍ତମାନ ହାଇକୋର୍ଟରେ ଏହି ମାମଲାର ଶୁଣାଣି ବେଳେ ବିଚାରପତି ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ଏହି ପର୍ଯ୍ୟାୟରେ ପ୍ରକ୍ରିୟା ବାତିଲ କରିବାକୁ କୌଣସି ଆଧାର ମିଳିନାହିଁ। ଏହା ସହିତ ହାଇକୋର୍ଟ ଉଭୟ ପକ୍ଷଙ୍କୁ ସେପ୍ଟେମ୍ବର 10ରେ ନିମ୍ନ ଅଦାଲତରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାସ୍ତବରେ ଶଶି ଥରୁର 27 ଏପ୍ରିଲ 2019ର ନିମ୍ନ ଅଦାଲତର ଆଦେଶକୁ ବାତିଲ କରିବାକୁ ଚେଷ୍ଟା କରିଥିଲେ, ଯେଉଁଥିରେ ବିଜେପି ନେତା ରାଜୀବ ବାବର ତାଙ୍କ ବିରୋଧରେ ମାନହାନି ମକଦ୍ଦମା ଦାୟର କରିଥିଲେ ଏବଂ କୋର୍ଟ ଥରୁରଙ୍କୁ ଜଣେ ଅଭିଯୁକ୍ତ ଭାବରେ ହାଜର ହେବାକୁ କହିଥିଲେ। ତେବେ ବାବର ଥରୁରଙ୍କ ବିରୋଧରେ ଅପରାଧିକ ଅଭିଯୋଗ ଦାଖଲ କରିଥିଲେ, ଯେଉଁଥିରେ ସେ ଦାବି କରିଥିଲେ ତାଙ୍କର ଧାର୍ମିକ ଭାବନା କଂଗ୍ରେସ ନେତାଙ୍କ ବିବୃତ୍ତିରେ ଆଘାତ ପାଇଛି। ମୁଁ ଭଗବାନ ଶିବଙ୍କର ଜଣେ ଭକ୍ତ, ତଥାପି ଅଭିଯୁକ୍ତମାନେ କୋଟି କୋଟି ଶିବ ଭକ୍ତଙ୍କ ଭାବନାକୁ ସମ୍ପୂର୍ଣ୍ଣ ରୂପେ ଅବମାନନା କରିଥିଲେ, ଯାହା ଭାରତ ତଥା ଦେଶ ବାହାରେ ଥିବା ସମସ୍ତ ଭଗବାନ ଶିବ ଭକ୍ତଙ୍କ ଭାବନାକୁ ଆଘାତ ଦେଇଥିଲା। ତେବେ ଏହାର ଉତ୍ତର ମଧ୍ୟ 2018ରେ ଥରୁର ରଖିଥିଲେ। ଜଣେ ଆରଏସ୍ଏସ୍ ନେତା ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଏକ ଶିବଲିଙ୍ଗ ଉପରେ ବସିଥିବା ବିଛା ସହିତ ତୁଳନା କରିବା କଥା ଶଶି ଦାବି କରିଥିଲେ। ସେ ଏହାକୁ ଏକ ଅସାଧାରଣ ରୂପାୟନ ବୋଲି କହିଥିଲେ। କିନ୍ତୁ ଏହି ମାମଲାରେ ଥରୁର ସେତେବେଳେ କୋର୍ଟରୁ ଜାମିନ ପାଇଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କ ପାଇଁ ସମସ୍ୟା ଆହୁରି ବଢ଼ିଯାଇଛି, କାରଣ ତାଙ୍କ ବିରୋଧରେ ଲାଗିଥିବା ଆଇପିସି ଧାରା 499 ଅନୁଯାୟୀ ଅପରାଧିକ ମାନହାନି ଏକ ଜାମିନହୀନ ଅପରାଧ। ଯଦି କୌଣସି ବ୍ୟକ୍ତି ଅପରାଧିକ ମାନହାନି ମନରେ ଦୋଷୀ ସାବ୍ୟସ୍ତ ହୁଏ, ତେବେ ତାଙ୍କୁ 2 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ କିମ୍ବା ଜୋରିମାନା କରାଯାଇପାରେ ଏବଂ ଧାରା 500 ଅନୁଯାୟୀ ବିନା ୱାରେଣ୍ଟରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇପାରିବ। ତେଣୁ ଏଭଳି ପରିସ୍ଥିତିରେ ଯଦି କୋର୍ଟ ଶୁଣାଣି କରିବା ପରେ ଶଶି ଥରୁରଙ୍କୁ ଜଣେ ଅଭିଯୁକ୍ତ ଘୋଷଣା କରନ୍ତି ଏବଂ ତାଙ୍କୁ 2 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଏ, ତେବେ ଶଶି ଥରୁର ତାଙ୍କ ସାଂସଦ ହରାଇପାରନ୍ତି। ବର୍ତ୍ତମାନ ଏହା ଦେଖିବାକୁ ବାକି ରହିଲା ଯେ କୋର୍ଟ ଏହି ପ୍ରସଙ୍ଗରେ ଆଉ କ'ଣ ନିଷ୍ପତ୍ତି ନେବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।